ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ସୁଭଦ୍ରା ଯୋଜନାକୁ ନେଇ ବାରମ୍ବାର ଆପଡ଼େଟ୍ ଯାହାକି ସବୁବେଳେ ଚାଲି ରହିଛି ଯେ ଆମେ ଯାହାକି ମାଆମାନଙ୍କୁ ଟଙ୍କା ମିଳିପାରୁନାହିଁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଥିଲା, ଯାହାକି ଷ୍ଟାଟସ୍ ଏବେ କ୍ଲିଅର୍ ହୋଇଗଲାଣି। ପୁଣି ଆସିଲା NPCI, ଯାହାକି ଆପଣଙ୍କର ବ୍ୟାଙ୍କରେ DBT ଏବଂ KYC ହୋଇନାହିଁ ଯଦି ଆପଣଙ୍କୁ ବି ମିଳିପାରିବ ନାହିଁ ଟଙ୍କା। ଯାହାକି କେଉଁ ଡେଟ୍ରେ ମିଳିବ ସଠିକ୍ରେ ଆପଣମାନେ କହୁନାହାନ୍ତି, ଯାହାକି ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି କହୁଛନ୍ତି ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, ତାହେଲେ ଟଙ୍କା ମିଳିପାରୁନାହିଁ। ସଠିକ୍ରେ ଜାଣିନିଅନ୍ତୁ, ଯାହାକି ଯେଉଁ NPCI ଅଛି ସେଇଆ କ୍ଲିଅର୍ କଲା ପରେ 29 ଏବଂ 30 ତାରିଖରେ ଯାଇ ଆପଣଙ୍କର କ୍ଲିଅର୍ କରିଦିଅନ୍ତୁ ବ୍ୟାଙ୍କରେ। ବ୍ୟାଙ୍କରେ କ୍ଲିଅର୍ କଲା ପରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ ଟଙ୍କା। ଯାହାକି ସୁଭଦ୍ରା ଯୋଜନାର ଟଙ୍କା, ଯାହାକି ପ୍ରଥମ ପର୍ଯ୍ୟାୟର ଯେଉଁ କିସ୍ତି ପାଇନାହାନ୍ତି ଲୋକ, ତାହା 31 ଜାନୁଆରୀରେ ମିଳିବାକୁ ଯାଉଛି, ଯାହାକି 12ଟା ପୂର୍ବରୁ ଆପଣଙ୍କୁ ଆକାଉଣ୍ଟକୁ ଦେଖିବା ପାଇଁ ମିଳିବ। ଯଦି ନଚେତ୍ ନ ମିଳୁଛି, ତାହେଲେ ଆପଣ ମାର୍ଚ୍ଚ ମାସ ସୁଦ୍ଧା ଆପଣ କ୍ଲିଅର୍ କରନ୍ତୁ, ଯାହାକି ଆପଣଙ୍କର NPCI clear କଲା ପରେ ମାର୍ଚ୍ଚ ମାସରେ ମାର୍ଚ୍ଚ 8 ତାରିଖ ଆପଣଙ୍କୁ ଡବଲ୍ କିସ୍ତି ଦେଖିବା ପାଇଁ ମିଳିବ, ଯାହାକି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ଟେ କରିଦେବେ। ଜୟ ଜଗନ୍ନାଥ।